ଜଳମଗ୍ନ ସାରା ଅଞ୍ଚଳ। ଚାରିଆଡ଼େ ଶୁଭୁଛି ବିକଳ ଚିତ୍କାର। ପ୍ରବଳ ବନ୍ୟା ଯୋଗୁଁ ଅନେକ ସ୍ଥାନ ଏବେ ଜଳମଗ୍ନ ଘେରରେ। ଫଳରେ ବର୍ତ୍ତମାନ ସୁଦ୍ଧା 30ରୁ ଉର୍ଦ୍ଧ୍ୱ ମୃତଦେହ ଉଦ୍ଧାର ହେବା ଫଳରେ ଆକ୍ସନ ମୋଡ୍ରେ ଏବେ ପ୍ରଶାସନ। ଯେତିକି ସମୟ ଗଡୁଛି, ସେତିକି ତେଲେଙ୍ଗାନା ସହ ଆନ୍ଧ୍ରପ୍ରଦେଶ ଅଞ୍ଚଳରେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବନ୍ୟା ଓ ବର୍ଷା ଜଳରେ ଫସିଥିବା ହଜାର ହଜାର ଲୋକଙ୍କୁ ଜାତୀୟ ଓ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ଦଳ ଦ୍ୱାରା ଉଦ୍ଧାର କରି ରିଲିଫ ଶିବିରରେ ରଖାଯାଇଛି। ଉଭୟ ରାଜ୍ୟରେ 100ରୁ ଅଧିକ ଟ୍ରେନ୍ ବାତିଲ କରାଯାଇଥିବା ବେଳେ ଅନେକ ଟ୍ରେନ୍ର ଦିଗ ପରିବର୍ତ୍ତନ କରାଯାଇଛି। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡୀଙ୍କ ସହ କଥା ହୋଇଛନ୍ତି। ଆଇଏମ୍ଡି ପକ୍ଷରୁ ଆଦିଲାବାଦ, ନିଜାମାବାଦ, ରାଜାନ୍ନା ସିରସିଲ୍ଲା, ୟାଦାଦ୍ରି ଭୁବନଗିରି, ବିକରାବାଦ, ସାଙ୍ଗାରେଡ୍ଡି, କାମାରେଡ୍ଡି, ମହେବୁବନଗର ଜିଲ୍ଲାରେ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ବିଜୟୱାଡ଼ାର ବନ୍ୟା ପ୍ରଭାବିତ ଅଞ୍ଚଳରେ ଭାରତୀୟ ବାୟୁସେନା ପକ୍ଷରୁ ରିଲିଫ ଅଭିଯାନ ମଧ୍ୟ ଆରମ୍ଭ କରାଯାଇଛି। ପାଣି ଘେରରେ ଥିବା ଲୋକଙ୍କୁ ରିଲିଫ ସାମଗ୍ରୀ ଦିଆଯାଉଛି। ଏଥିରେ ଇଲ୍ୟୁସିନ୍ 76 ଏବଂ C-130 ସମେତ ଚାରୋଟି ବିମାନ ନିୟୋଜିତ ରହିଛି। ଏହାସହ ବିଜୟୱାଡ଼ାର ବନ୍ୟା ପ୍ରଭାବିତ ବିଭିନ୍ନ ଅଞ୍ଚଳରେ ଏନ୍ଡିଆର୍ଏଫ୍ ଟିମ୍ ରିଲିଫ ସାମଗ୍ରୀ ପହଞ୍ଚାଇବା କାମ ଜାରି ରଖିଛନ୍ତି। ତେବେ ଅନେକ ସ୍ଥାନରେ ଦେଖିବାକୁ ମିଳିଛି ଯେ ରାସ୍ତାଘାଟ ପାଣିରେ ବୁଡ଼ିଯାଇଛି। କେଉଁଠି ଘରଦ୍ୱାର ତ କେଉଁଠି ଟ୍ରକ୍, ବସ୍ ସବୁ ଉପରେ ଏବେ ପାଣି ପ୍ରଭାବିତ ହେଉଛି, ଯାହାଦ୍ୱାରା ଜନଜୀବନ ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।